ସାମ୍ନାକୁ ଆସିଲା ଅନୁଭବ ବର୍ଷା ଘରୋଇ କଳିର ଆଉ ଏକ ମୋଡ଼। ଉଭୟଙ୍କ ମଧ୍ୟରେ ହୋଇଥିବା ମନ ମତାନ୍ତର ମଧ୍ୟରେ ଭିନ୍ନ ଏକ ମୋଡ଼ ସାମ୍ନାକୁ ଆସିଛି। ଅନୁଭବ ମହାନ୍ତି ରହିବେ ପୋଲିସର ହେଫାଜତରେ, ଆଉ ତାହାର କାରଣ ମଧ୍ୟ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ପୁଣି ଥରେ ପୋଲିସର ହେଫାଜତରେ ରହିବେ, ସେ ନିଜେ କହିଛନ୍ତି। କାହିଁକି ନା ବର୍ଷା ଘର ଛାଡ଼ିବା ପରେ ଏବେ ପୋଲିସର ହେଫାଜତରେ ରହିବେ ଅନୁଭବ। ପୋଲିସର ସାହାଯ୍ୟ ନେଇ ଅନୁଭବ ତାଙ୍କ ପୈତୃକ ଘରକୁ ଯିବେ। ବର୍ଷା ଘର ଛାଡ଼ିବା ପରେ ଅନୁଭବ ମହାନ୍ତି ପୁରୀଘାଟ ଥାନାରେ ଯାଇ ତାଙ୍କ ସୁରକ୍ଷା କାମନା କରିଛନ୍ତି। ମୁଁ ମୋ ପୈତୃକ ଘରକୁ ଯିବାବେଳେ ପୋଲିସ ରହିବା ନିହାତି ଆବଶ୍ୟକ ବୋଲି ଅନୁଭବ କହିଛନ୍ତି। ହେଲେ ଏମିତି କ'ଣ ପାଇଁ ସୁରକ୍ଷା ପାଇଁ ଆବେଦନ କରିଛନ୍ତି ଜଣାନାହିଁ। ବୋଧହୁଏ ବର୍ଷାଙ୍କ ଫ୍ୟାନ୍ ପାଇଁ ଅନୁଭବ ଡରି ଯାଇଛନ୍ତି ଆଉ ଏପରି କରୁଛନ୍ତି ଅନୁଭବ। ଏଭଳି ପରିସ୍ଥିତିରେ ଅନୁଭବଙ୍କର ଏହି ନିଷ୍ପତ୍ତି ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କାହିଁକି ପୋଲିସର ସାହାଯ୍ୟ ଲୋଡୁଛନ୍ତି ଅନୁଭବ, କାହାକୁ ଡରୁଛନ୍ତି ଅନୁଭବ, ବର୍ଷାଙ୍କୁ ଡରୁଛନ୍ତି ନା ଅନ୍ୟ କଥା କିଛି ଯେଉଁଟାକୁ ସେ ଲୁଚାଇ ରଖିଛନ୍ତି। ସେ କହିଛନ୍ତି କି ମୁଁ ଯେଉଁଦିନ ମୋ ଘରକୁ ଫେରିବି, ସେହିଦିନ ପୋଲିସ ମୋତେ ସୁରକ୍ଷା ଦେବା ଦରକାର। ବର୍ଷା ଓ ଅନୁଭବଙ୍କର ବିବାଦ ଯେବେଠାରୁ ଲାଗି ରହିଛି, ସେବେଠାରୁ ଅନୁଭବ ତାଙ୍କ ଘରେ ରହୁନଥିଲେ, କାରଣ ଅନୁଭବଙ୍କର ପୈତୃକ ଘରେ ରହୁଥିଲେ ବର୍ଷା। ସେଥିପାଇଁ ଅନୁଭବ ତାଙ୍କ ପୈତୃକ ଘର ଛାଡ଼ି ବାହାରେ ରହୁଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା କାଲି ଅନୁଭବଙ୍କ ପୈତୃକ ଘର ଛାଡ଼ି ତାଙ୍କ ନିଜ ବାପଘରକୁ ଯାଇଛନ୍ତି। ବର୍ଷା ଯିବା ବେଳେ କହିଯାଇଛନ୍ତି କି ତାଙ୍କ ବଳକା ଜିନିଷ ସବୁ ରହିଯାଇଛି, ତାକୁ ସେ ଆସି ଜଲ୍ଦି ନେବେ ବୋଲି। ହେଲେ ଅନୁଭବ ଥାନାରେ ଯାଇ ସୁରକ୍ଷା ଭିକ୍ଷା କରୁଛନ୍ତି। ସେ କହିଛନ୍ତି କି ତାଙ୍କୁ ସୁରକ୍ଷା ଦରକାର। ଯେଉଁଦିନ ସେ ଘରକୁ ଯିବେ, ସେହିଦିନ ତାଙ୍କୁ ସୁରକ୍ଷା ଦେବାକୁ କହିଛନ୍ତି ପୁରୀଘାଟ ଥାନାରେ। ହେଲେ ସୁରକ୍ଷା କାମନା ଅନୁଭବ ବର୍ଷାଙ୍କୁ ଡରି କରୁଛନ୍ତି ନା ଆଉ କାହାକୁ, ତାହା ଜଣା ନାହିଁ। ତେବେ ଯଦି ଦେଖିବା, କୋର୍ଟ ଅଗଷ୍ଟ 30 ତାରିଖରେ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ମାସେ ମଧ୍ୟରେ ଅନୁଭବ ମହାନ୍ତିଙ୍କର ଘର ଛାଡ଼ିବା ପାଇଁ, ଯାହାର ଅବଧି ପୂରଣ ହେବା ପରେ ବର୍ଷା ଶାଶୁଘର ଛାଡ଼ି ନିଜ ଘରକୁ ଯାଇଛନ୍ତି। ଏପଟେ ଅନୁଭବ ନିଜ ପୈତୃକ ଘରକୁ ଆସିବାକୁ ନିଷ୍ପତ୍ତି ନେଇଥିବା ବେଳେ ପୋଲିସର ସାହାଯ୍ୟ ଲୋଡ଼ିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। Bureau report, Mahabharata live.